ସମ୍ବଲପୁର ହିଂସାକୁ ନେଇ ଆସିଲା ନୂଆ ତଥ୍ୟ। ପ୍ରଶାସନକୁ ଆଗୁଆ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଏସ୍ପିଙ୍କୁ ଚିଠି ଲେଖିଥିଲେ ଗୁଇନ୍ଦା ଏସ୍ପି। ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ ବୋଲି କରାଇଥିଲେ ଚେତାବନୀ। ମେ ମାସରେ ପୁଣି ସୃଷ୍ଟି ହେଲା ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ। ଗୃହଯୁଦ୍ଧ ଯୋଗୁଁ ସୁଦାନରେ ଭୟଙ୍କର ପରିସ୍ଥିତି। ପ୍ରତି ମୁହୂର୍ତ୍ତରେ ବଢୁଛି ମୃତ୍ୟୁର ଭୟ। ଅପରେସନ କାବେରୀ ଜରିଆରେ ଫେରୁଛନ୍ତି ଭାରତୀୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅଙ୍ଗେ ନିଭା କଥା କହିଲେ ଓଡ଼ିଆ। ସିଜରିଆନ୍ ଡେଲିଭରି ପଛରେ ରହିଛି କି ବିଏସ୍କେୱାଇ କେଳେଙ୍କାରୀ? ରାଜ୍ୟରେ ଘରୋଇ ହସ୍ପିଟାଲରେ ବଢୁଛି ସିଜରିଆନ୍ ଡେଲିଭରି। କାରଣ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ମେ 1ରୁ ହେବ ଅଡିଟ୍। ସବୁ ସିଡିଏମ୍ଓଙ୍କୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଚିଠି। ଯାଞ୍ଚ ପାଇଁ ନୋଡାଲ ଅଫିସର ନିଯୁକ୍ତ। ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚମତ୍କାରିତା ଦେଖାଇବାକୁ କହି ଆଉ ଦୁଇ ଜଣଙ୍କୁ ଠକିଥିବା ଅଭିଯୋଗ। କଟକରେ 62 ଲକ୍ଷ ଟଙ୍କା ଚୂନା ଲଗାଇବା ପରେ ଗତକାଲି ବାନ୍ଧିଛି ପୋଲିସ। ଓବିସି ଗଣନା କାର୍ଯ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ନିୟୋଜିତ କରିବା ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ। ଆପତ୍ତି ଉଠାଇଲା ସଂଘ। ନିୟମ ନଥାଇ କାହିଁକି ପ୍ରାଥମିକ ଶିକ୍ଷକଙ୍କ ଉପରେ ଲଦାଯିବ ଅତିରିକ୍ତ କାର୍ଯ୍ୟ? ଜନଗଣନା ଏବଂ ନିର୍ବାଚନକୁ ଛାଡ଼ି ଶିକ୍ଷକଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ ପାଇଁ ନାହିଁ ନିୟମ। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ତେଲେଙ୍ଗାନାର ସିଙ୍ଗରାଜୁ ଭେଙ୍କଟ କୁଣ୍ଡିନ୍ୟ ସର୍ବଭାରତୀୟ ସ୍ତରରେ ଟପ୍ପର। ଭୁବନେଶ୍ୱରର ପ୍ରିୟଙ୍କା ସର ହୋଇଛନ୍ତି ଓଡ଼ିଶା ଟପ୍ପର। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟେଜ ସ୍କୋର ରଖି ହୋଇଛନ୍ତି ଉତ୍ତୀର୍ଣ୍ଣ।